ଆଜି ଗୁରୁବାର, ତମ ହାଟ ମଧ୍ୟ ହେଉଛି ଗୁରୁବାର।
ଆଜ୍ଞା।
ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଚାଲିଛି।
ଆଜ୍ଞା।
ଆସ୍ଥାନକୁ ସମସ୍ତେ ମୁଣ୍ଡିଆ ମାରିକି ଆସିଥିବ।
ଆଜ୍ଞା।
କଥାରେ ଅଛି, ନାରୀ ନାଶ ଯାଏ ହାଟରେ, ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ତମେ ଦ୍ୱାପର ଯୁଗର ରାଧା ସମେତ ସବୁ ନାରୀମାନେ ଏଇ ଶିକ୍ଷା ଦେଇଛ। ଏ କଳି ଯୁଗର ନାରୀମାନେ SHG ଗଠନ କରି ହାଟ ବଜାର ବୁଲିଲେଣି, ତମେ ଶିଖେଇଛ। ପୁଣି ପୁରାଣ କହୁଛି ଗୁରୁବାର ଦିନ କଣ? ଗୁରୁବାର ଦିନ ନାରୀମାନେ ଘରୁ ବାହାରକୁ ଗଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
କଣ କରିବୁ ସାର୍, ଆମ
ତମେ କେମିତି ଯାଉଛ?
ଆମ କର୍ମ ତ ସେଇଆ ସାର୍।
କର୍ମ କରିଗଲେ ଲକ୍ଷ୍ମୀ ଛାଡ଼ିବେ କର୍ମରେ ବସନ୍ତି ଲକ୍ଷ୍ମୀ।
ନାହିଁ। ଆଜ୍ଞା।
ଠିକ ଅଛି, କିନ୍ତୁ ଶାସ୍ତ୍ର କହୁଛି ନାରୀମାନେ ଗୁରୁବାର ଦିନ ଘରୁ ବାହାରକୁ ଗଲେ, କର୍ମ ନ କରିବା ପାଇଁ ଉଦ୍ଦେଶ୍ୟ, ଅନ୍ୟ କୋଉ ଉଦ୍ଦେଶ୍ୟରେ କୁଆଡ଼େ ଗଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ତେଣୁ ଗୁରୁବାର ଦିନ କେଉଁ କେଉଁ କର୍ମ କଲେ ଲକ୍ଷ୍ମୀ ଛାଡ଼ିଯିବେ ଟିକେ ଆଜି ଶୁଣେଇବ।
ଆଉ ଶୁଣ ଶୁଣ ସାଧୁ ସୁଜନ ହେ ଗୁରୁବାର କାହାଣୀ, ଗୁରୁବାର କାହାଣୀ। କେଉଁ କେଉଁ କର୍ମ କରିଲେ ଲକ୍ଷ୍ମୀ ଛଡ଼ା ଗୁରୁବାର ଦିନ ପିଲାଙ୍କୁ ମାରିଲେ ଖାୟ ଯେ ଜାଣ, ପୁଣି ଖାୟ ଯେ ଜାଣ। ଏହା ଲେଖା ଅଛି ଶାସ୍ତ୍ରରେ ଯେ ଶୁଣ ପଣ୍ଡିତ।
ପରମେଶ୍ୱର କାହାଣୀ ପାଇଁ ପ୍ରସ୍ତୁତ। ଗୋଟେ କଥା ଖାଲି କହିଲେ ହବ ଯେ ଗୁରୁବାର ଦିନ ଯୋଉ ମା ବାପା ମାନେ ପୁଅ ଝିଅକୁ ବାଡ଼େଇବେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ଆଜ୍ଞା। ଆଜ୍ଞା।
ଏଇଠି କହିଲ, ଆଉ କିଛି କୁହ।
ଯେଉଁ ନାରୀ ମାନେ ଗୁରୁବାର ପୁଣି ଶୁଣ ବିଦୁଷା, ପୁଣି ଶୁଣ ବିଦୁଷା। ମୁଣ୍ଡ କୁଣ୍ଡାଇବା ଅଛି କି ଯେ ଶୁଣ ବାରଣ। ଗୁରୁବାର ଦିନ ଶୁଣନ୍ତୁ ଆହେ ପଣ୍ଡିତ ଶ୍ରେଣୀ, ଆହେ ପଣ୍ଡିତ ଶ୍ରେଣୀ। ତାହା ନ କୁଶାଳେ ସଖିଆ ଯିବେ ଦର୍ଶନ ପୁଣି। ଆଉ ଯେଉଁ ନାରୀ ଗୁରୁବାର ଆମିଷ ଭକ୍ଷ୍ୟ କରେ, ନୀତି ଆମିଷ ଖାଏ, ତାହା ଘରୁ ଲକ୍ଷ୍ମୀ ଛାଡ଼ି ନ ଦୂର ହୁଅନ୍ତି ଯାଏ। ଏହି ସବୁ କର୍ମ ମାନନ୍ତି ଯେ ଶାସ୍ତ୍ର ଅଛି ଲିଖନ, ଶାସ୍ତ୍ର ଅଛି ଲିଖନ। ଗୁରୁବାର ଦିନ ପିଠା ନ ଯେ ଶୁଣ ପଣ୍ଡିତ ଗଣ।
ଯାହା ହଉ, ଉପଚିତ ବୁଦ୍ଧି ନେଇକି ଏତିକି କହିଲା, ବହୁତ ଧନ୍ୟବାଦ। ମହାଲକ୍ଷ୍ମୀ ପୁରାଣକୁ ଦେଖିବ, ସେଇଠି ମହାଲକ୍ଷ୍ମୀଙ୍କର ଯେତିକିଟା ନାଁ ସେତିକିଟା ଅଛି।
ଅଧ୍ୟୟନ କରିବ ଟିକେ। ହଉ, ସଖୀମାନେ ଡାକ।
ଆଲୋ ସହି, ଏ ସହି, କେର ଘାଟ ଅଛି ମାନେ ସେ ଘାଟିର ନିଶ୍ଚୟ ଥିବ ଲୋ ବଉଳ। ଦେଖି ମୁଁ ଡାକେ, ମୋ ଘାଟ, ମୋ ଡାକରେ ଯଦି ସେ ଘାଟିର ଶୁଣି ଆସିବ। ଗୋପପୁର ଡାକୁ ଗୋପର ନବବାହିଆ ଦେଖିନ ଦିଶୁ ଥରି ଯାଏ ଦେହ, ଦେଖିନ ଦିଶୁ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ, ଆଉ କେତେ ଡାକ ଦେବୁ। ଆଉ କେତେ ଡାକ ଦେବୁ। ଗୋପପୁର ଡାକୁ ଗୋପର ନବବାହିଆଣ ଗୋପପୁର ଡାକୁ ଗୋପର କନିଆ ନବବାହିଆଣ ଦେଖିନ ଦିଶୁ ଥରି ଯାଏ ଦେହ, ଦେଖିନ ଦିଶୁ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ, କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ,
ସଦପତି ଦବ।
ଆଉ କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ। ଆରେ ଘାଟିଆ, ଆଉ କେତେ ଡାକ ଦେବୁ। ଆରେ ଘାଟିଆ।
ହଁ ରାଧା, ନାବିକ ଆସିଲେ?
ଆଜ୍ଞା।
ଆସିଲେନି। ତମେ ଡାକିବ।
ଆଜ୍ଞା।
ଡାକିବ ଯେ ଆଜିକାଲି ଝିଅ ପିଲାମାନେ ମଧ୍ୟ କୀର୍ତ୍ତନ କଲେଣି ନା ନାଇଁ?
ଆଜ୍ଞା।
ଟିକେ ଆପଣ ଟିକେ ନଦିଆ ସ୍ୱରରେ ଡାକିବ, ହରିବୋଲ ପର୍ଯ୍ୟନ୍ତ ପଳେଇବ।
ଆଜ୍ଞା।
ଡାକିବ।
ହାଉଲେ ହାଉଲେ
ଦଶହରାକୁ ଘେନି
ତଥାପି ଆସିବେନି। ସର୍ବେ ହୋଇନ ଏକ ମୁଖ, ଡାକିଲେ ନାରାୟଣ ରଖ। ହରିବଂଶର ପଦ ବୋଲିଦିଅ।
ନା ଘାଟରେ ଗୋପୀଏ ଦେଉଛୁ ଡାକ, ନାବ ଆଣ ଆଣ ନାବିକ। ଗୋପପୁର ବାଳି ଘାଟେ ହୋଇ ନାହିଁ, ଡାକ ଦେଉଅଛୁ ତୋର ନାବ, ନାବ ଆଣ ଆଣ ନାବିକ।
ହରେ ହରେ
ଡାକୁଅଛୁ।
ଠିକ ଅଛି। ମା ରାଧା କୁ ବହୁତ ମଞ୍ଚରେ ମଧ୍ୟ ମୁଁ ଦେଖିଛି।
ଗୋପୀ
ନିଜେ ମାୟା ଯମୁନା ବଢ଼ାଇ ଘାଟେ
ଦୟା ରଖିଦେବେ ହରି ହେ ବ୍ରହ୍ମ ପୁରୁଷ, ବ୍ରହ୍ମ ପୁରୁଷ, ବ୍ରହ୍ମ ପୁରୁଷ।
ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ଘାଟ ଜଗିଛି ଶ୍ୟାମ ଘାଟିଆ, ଘାଟ ଜଗିଛି ଶ୍ୟାମ ଘାଟିଆ, ଘାଟ ଜଗିଛି ଶ୍ୟାମ ଘାଟିଆ। ଦେହ ପିନ୍ଧି କରି ପିରତିର ପାଟ, ଆତ୍ମା ରାଧା ଗଲେ ଭବ ସିନ୍ଧୁ ତଟ। ଧରି ସତ୍ୟ ସତୀ, ଧରି ସତ୍ୟ ସତୀ, ଧରା ମାଟିଆ। ଘାଟ ଜଗିଛି ରାମ ଘାଟିଆ, ଘାଟ ଜଗିଛି ଶ୍ୟାମ ଘାଟିଆ। ଏ ଘାଟ ଜଗି।
ଚାଲିଛି। ବିରାଜମାନ କରିସାରିଛନ୍ତି, ତାଙ୍କର ପୂଜା ସରିଛି। ଟିକେ ଲକ୍ଷ୍ମୀପତି ନାରାୟଣଙ୍କୁ ଟିକେ ଆରାଧନା କରିବା। ଏ ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀପତି। ହେ ଲକ୍ଷ୍ମୀପତି ନାରାୟଣ, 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 ଏ ଧୀବରର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ। ମୁଁ କେତେ ବଡ଼ ଦୁଃଖରେ ଅଛି, ଆପଣଙ୍କର କର୍ଣ୍ଣମୂଳରୁ ପରା ମତେ ଜାତ କରିଛ। ମୋ ଡାକକୁ ଟିକେ ଶୁଣ ପ୍ରଭୁ, ଶୁଣ ପ୍ରଭୁ। ଦୟା କର ଲକ୍ଷ୍ମୀ ପତି, ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ତୁମ୍ଭ ଦୟା ବିନା ପ୍ରଭୁ, ପ୍ରଭୁ, ତୁମ୍ଭ ଦୟା ବିନା ପ୍ରଭୁ, ଲଭିବି ତୋର ଗତି, ଦୟା କର ଲକ୍ଷ୍ମୀପତି। ମନ ପ୍ରଭୁ ଅଛି ଭାବି, ରାତ୍ର ସୁଖେ ନିଦ୍ରା ଯିବି। ମନ ପ୍ରଭୁ ଅଛି ଭାବି, ରାତ୍ର ସୁଖେ ନିଦ୍ରା ଯିବି। ରାତ୍ର ସ୍ୱପ୍ନ ଦେଖିଥିବି ପ୍ରଭୁ, ରାତ୍ର ସ୍ୱପ୍ନ ଦେଖିଥିବି। ତୁମ୍ଭ ଚତୁର୍ଧାମୀ ପ୍ରତି ଦୟା କର ଲକ୍ଷ୍ମୀପତି। ଆୟୁ ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ଏ ଦେଖ ବାହାର ହୋଇଲି ନିଜେ, ଆଜ୍ଞା ଦେଖ ବାହାର ହୋଇଲି ନିଜେ। ଟିକେ କମ କର, ବେଶୀ ସାଉଣ୍ଡ ଦରକାର, ଟିକେ କମ କର। ଏ ଦେଖ ବାହାର ହୋଇଲି ନିଜେ, ମାୟା ତରଇ ଦେଖ ବାହାର ହୋଇଲି। ଆଜ୍ଞା ଅତି ପ୍ରଖର ଯମୁନା, ଆଜ୍ଞା ଅତି ପ୍ରଖର ଯମୁନା, ବଢ଼ାଇ ନଈ ଦେଖ ବାହାର ହୋଇ।
ଖଣ୍ଡିଏ ଦରକାର, ଆହୁଲା ଖଣ୍ଡିଏ ଦରକାର, ଜାଲ ଗୋଟିଏ ଦରକାର, ଜାଲରେ ଯୋଉ ମାଛ ପଡ଼ିବେ ହାଉଲି ଗୋଟିଏ ଦରକାର। ନାମ କୋଉଠୁ ଆଇବ? କହିଲେ ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା କଳ୍ପନାରେ କାତ ବାଡ଼ି, ଆଜ୍ଞା କଳ୍ପନାରୁ କାତ ବାଡ଼ି ବାହିବା ପାଇଁ ଦେଖ ବାହାର ହୋଇଲା। ତାପରେ ଏତେ ବଡ ବଡ ଢେଉ ମାରୁଛି, ସାମାନ୍ୟ କାତ ବାଡ଼ି କଣ ରଖିପାରିବ? ଆହୁଲା ଗୋଟିଏ ଦରକାର ନା। କିରେ ଆହୁଲା କୋଉଠୁ ଆଇବ? କହିଲେ ଆକାରୁ ଆହୁଲା ଗୋଟି, କଲେ ନାରାୟଣ ସୃଷ୍ଟି, କଲେ ନାରାୟଣ। ଏ ଯମୁନା ଜଳର ମୀନ, ଏ ଯମୁନା ଜଳର ମୀନ ଧରିବା ପାଇଁ ଦେଖ ବାହାର ହୋଇଲା।
ଠିକ ଅଛି, ମାଙ୍କୁ
ଆଉ ପଦେ ରହିଲା ବାକି।
ନାହିଁ, ସମୟର ସମସ୍ତେ ଦାସ, ତେଣୁ ମା
ହଉ ନା, ମୁଁ ବାସନ ନହେଲେ ଗାଇବିନି।
ଗାଇବନି, ଅର୍ପଣ କରିଦିଅ।
ହଉ, ଏଇଟା ଗୋଟେ ତତ୍ତ୍ୱ ଗୀତ।
ଠିକ ଅଛି, ବଢିଆ କଥା। ଇଏ ମା କିଏ ବାସେଳି କିଏ ଏକା କଥା, ସାରିଦିଅ।
ହଁ, ଏକା ଏକା। ଏଇ ଗୀତ ଗୁଡାକ ଗାଇବାର ମୁଖ୍ୟ କାରଣ ଆମ କଣିଆ ବ୍ଲକ ମୋ ଘରଠୁ 7 କିଲୋମିଟର। ହଁ, ଏବେ ସିନା ହେ ବ୍ରିଜଟା ହେଇଗଲା।
ହଁ,
ଏଇପଟେ ଯୋଉଦିନ ଯିବି, ଏଇ ଯୋଉ କୂଳ ଘର ନାହିଁ ନା, ବୁଢା ବୁଢା ଲୋକମାନେ ସବୁ ଧଳା ଧୋତି ପିନ୍ଧିକିରି ନାମ ସଂକୀର୍ତ୍ତନ କରନ୍ତି, ହରିବଂଶ, ମହାଭାରତ, ରାମାୟଣ ସବୁ ପଢନ୍ତି। ମୁଁ ଦେଖିଛି ପୁରା ଅଜି ଭାଇଙ୍କର ଯାହା ସେ ତ କହିପାରିବ ନାଁଟା ନେବୁନି।
ଠିକ ଅଛି। ପ୍ରଥମେ ତ ଲକ୍ଷ୍ମୀ ପତିକୁ ଡାକିଛ, ଲକ୍ଷ୍ମୀକୁ ଡାକିଛ, ପତିକୁ ଡାକିଛ, ବାସେଳି ଦରକାର ନାହିଁ, ଏଟା ସାରିଦିଅ କଥା।
ହଁ ହଁ, ନାଇଁ, ମୋ କହିବା କଥା ଅଜି ଭାଇଙ୍କର ମାନେ ଭଲ ପାଇବା ଯୋଗୁଁ ଆଜି ମୁଁ ନାଚ ଦେଖି ଆଇଛି ଏଇ ପେଣ୍ଡାଲକୁ, କିନ୍ତୁ ଆଜି ମୁଁ ନିଜେ ନାଚୁଛି, ମୋ ନିଜକୁ ଧନ୍ୟ ମନେ କରୁଛି। ତତ୍ତ୍ୱ ଗୀତ ଗାଇବା, ବାସେଲି ନହେଲେ ନାହିଁ। ଆଉ କୋଉ ଜାଗା ଗାଇଥିଲି? କାତବାଡ଼ି ହେଇଗଲା ତ। ବର୍ତ୍ତମାନ ଜାଲ ଗୋଟିଏ ଦରକାର ହେଲେ କହିଲେ ଜାଲ 25 ପ୍ରକୃତି, ଏ ଛଣ ପଟ ସୁତେ ସୃଷ୍ଟି, ଛଣ ପଟ ସୁତେ ସୃଷ୍ଟି। ଜାଲ 25 ପ୍ରକୃତି, ଛଣ ପଟ ସୁତେ ସୃଷ୍ଟି, ବାଲ ଛଣ ପଟ ସୁତେ ସୃଷ୍ଟି। ଆଜ୍ଞା ପାଞ୍ଚ ମଣି ଜାତ କଲେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଏଇ ଖାଳିଟି କୋଉଠୁ ହେଲା କିରେ? ଆଜ୍ଞା ପାଞ୍ଚ ମଣି ଜାତ କଲେ, ଏକ ଖାଳି ଦେଖ ବାହାର ହୋଇଲା।
ସରିଗଲା ବାବା, ଠିକ ଅଛି। ତମେ ତ ନାଁଟା ହଉଛି ଗିରୀଶ,
ଆଜ୍ଞା
ଈଶ ଶବ୍ଦର ଅର୍ଥ ଶ୍ରେଷ୍ଠ।
ହଁ, ମୋ ବାପାଙ୍କ ନାଁ ଆଜ୍ଞା ଖଗେଶ୍ୱର। ଖଗ ଯୋତକ ଈଶ୍ୱର, ଖଗ କହିଲେ ପକ୍ଷୀ, ପକ୍ଷୀ ମାନଙ୍କର ଈଶ୍ୱର କିଏ?
ଠିକ ଅଛି,
ନାରାୟଣ। ମୁଁ ନାରାୟଣଙ୍କର ପୁଅ।
ତମ ବାପାକୁ ଏଇଠି ଥାଇ ମୁଁ ନମସ୍କାର କରି ତମ ଭଳିଆ ପୁଅ ଜନ୍ମ ଦେଇଛନ୍ତି।
ଏଇ ଯେ ବାପା ବସିଛନ୍ତି।
ହଉ, ଧନ୍ୟବାଦ। ସେ ଲକ୍ଷ୍ମୀକୁ ଯୋଉ ବନ୍ଦନା କରିଛ, ନାରାୟଣ ଯୋଉ ବନ୍ଦନା କରିଛ, ଲକ୍ଷ୍ମୀ ନାରାୟଣ ତମକୁ ଆଜି କେତେ ସାହା ହେଇଛନ୍ତି ଆଉ ତମେ କେତେ ତତ୍ତ୍ୱବିତ୍ତି, ଏଇଠି ଆଜି ତମକୁ ପରୀକ୍ଷା କରିଦେବା।
ଆଜ୍ଞା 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 ବାବା,
ବହୁତ ମଞ୍ଚ ଗାଇଛ, ଆଜି କିନ୍ତୁ ନୂଆ ଦେବି ତମକୁ।
ହଁ ଠିକ ଅଛି।
ତମକୁ ଟିକେ ଲାଜ ଲାଗୁନି?
କଣ ବୋଲି?
ଯୋଉ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ସମ୍ମାନର ବଶବର୍ତ୍ତୀ ଏଇ ମଞ୍ଚକୁ ଦେଖିବାକୁ ଆସୁଥିଲ, ତମେ ସେ ମଞ୍ଚକୁ ଗୋଟେ ଡଙ୍ଗା ନେଇକି ଆସିଛ ଲୋକମାନଙ୍କୁ ପାରି କରିବ ବୋଲି।
ଆଚ୍ଛା ଆଚ୍ଛା ଆଜ୍ଞା ହଁ ହଁ, ବହୁତ ଲୋକ।
କେତେ ଲୋକ ଦେଖିଲ, ଆଉ ବହୁତ ଲୋକ ତ ଗୋଟେ ଛୋଟିଆ ଡଙ୍ଗାଟା କେମିତି ଧରିକି ଆସିଛ? ଗୋଟେ ବଡ ଡଙ୍ଗା ଆଣିଲନି। ଏଇ ଗୋଟିଏ ଡଙ୍ଗା ତ ଯଦି ମୁଁ ଏକୁଟିଆ ବସିବି ବୁଡ଼ିଯିବ, ମତେ ସମ୍ଭାଳି ପାରିବନି, ଏତେ ଲୋକଙ୍କୁ କେମିତି ପାର ହବ?
ଆଜ୍ଞା ଆଜ୍ଞା ଆଚ୍ଛା
ତେଣୁ ଏମିତି ଗୋଟେ ବଡ ଡଙ୍ଗା ଆମକୁ ଦବ, ଯୋଉ ଡଙ୍ଗାର ଆମେ ସମସ୍ତ ମା ଭଉଣୀ ମାନେ, ସମସ୍ତ ଭାଇ ମାନେ ସମସ୍ତେ ଏକା ବେଳେ ବସିବୁ, ଏକା ବେଳେ ବସି ସେ ଡଙ୍ଗାରେ ପାର ହବୁ।
ଆଜ୍ଞା ଏକା ବେଳେ।
ତେବେ ଜାଣିବି ପ୍ରକୃତରେ ତମେ ଖଗେଶ୍ୱର ପୁଅ ଗିରୀଶ।
ଏଥିରେ ସନ୍ଦେହ ନାହିଁ। ଏ ଆସ କିଏ ଯିବ, ଏ ବାବା ସିଏ, ଏ ମୋର ମାମୁଁ ମାଇଏ, କିଏ ଯିବ? ଏ ଆସ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। କିଏ ଯିବ? ତମେ କଣ ଭାବୁଛ ଏଇ ଯୋଉ ଟାକୁଆରେ ଯୋଉ ବ୍ରିଜ ତଳେ ଯୋଉ ଟିକରାଟା ବହୁଛି ହେଇଠି ନା ବୋଉ? ନା ନା ନା, ଏଟା ଅଲଗା ନଦୀ, ଅଲଗା ନାମ। ଏ ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ ଗୋ, କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। 12 ହାତ କାତ ଧରି, 12 ହାତ କାତ ଧରି, ନାୟୁରି ନାମ ବାହୁଛି, ହରି ନାମ ଡଙ୍ଗା ଚାଲିଛି।
ତାହେଲେ ହରିନାମ ରୂପକ ଡଙ୍ଗାକୁ ତମେ ଆଣିଛ।
ଆଜ୍ଞା।
ହରିନାମ ରୂପକ ଡଙ୍ଗାରେ ପ୍ରକୃତରେ ସମସ୍ତେ ବସିପାରିବେ। ବସିପାରିବାକୁ ସିନା ଆମର ତାକତ ଅଛି, ଆମର ସାହସ ଅଛି, ଧୈର୍ଯ୍ୟ ଅଛି, କିନ୍ତୁ ସେ ଡଙ୍ଗାଟାର ତାକତ ଅଛି ତ?
ଆଜ୍ଞା ବାବା। ଅଛି ନା।
ଡଙ୍ଗାର ପଟା କଣ୍ଟା ଠିକ ଥିବ ଯେ ଆମେ ବସିବୁ, ନହେଲେ ଡଙ୍ଗାଟା ବୁଡ଼ିଯିବ କି?
ହଁ ହଁ।
ତେଣୁ ଡଙ୍ଗାର ପଟା କେତେ, କଣ୍ଟା କେତେ ମତେ କୁହ।
ବାବରେ, କହିଲେ ସହଜ ଅଛି ପଟା, ଲାଗିଛି 25 କଣ୍ଟା। ନାବେ ଅଛି 16 ପଟା, ଲାଗିଛି 25 କଣ୍ଟା। 772 ଗୁଣେ, 772 ଗୁଣେ, ନାବରେ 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 ଖସି ଦେଇଛି, ହରିନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ ଗୋ, କିଏ ଯିବ, ହରିନାମ ଡଙ୍ଗା ଚାଲିଛି।
ବଢିଆ କଥା।
ଆଜ୍ଞା।
25 ପଟା 6 ଖଣ୍ଡ, 25 କଣ୍ଟା 6ଟା ହଉଛି ପଟା।
ନାଇଁ ନାଇଁ, 25 କଣ୍ଟା।
ବଢିଆ କଥା। ଡଙ୍ଗାଟା ମଜବୁତ ମୁଁ ଜାଣିପାରିଲି।
ଆଜ୍ଞା।
କିନ୍ତୁ ବାପା ଗୋଟେ କଥା କହିବି ନା, ଏଇ ଡଙ୍ଗାଟା ସିନା ଠିକ ଅଛି, ଆମେ ସିନା ଠିକ ଅଛୁ, କିନ୍ତୁ ଆମେ ପରା ବିପିଏଲ ପରିବାର ଛୁଆ।
ହଁ ହଁ।
ଆମେ ଟଙ୍କାକିଆ ଚାଉଳ ଖାଇବା ଲୋକ, ଆମେ କେତେ ପଇସା କୋଉଠୁ ଆଣିବୁ ଯେ ଡଙ୍ଗାର ଭଡ଼ା ଦବୁ?
ହଁ।
ତେଣୁ ଡଙ୍ଗାର ଭଡ଼ା ନ ଜାଣିଲେ ଆମେ ଯାଇପାରିବୁନି। ସରକାର 1 କିଲୋମିଟରକୁ 1.5 ଟଙ୍କା କଲେଣି।
ଆଜ୍ଞା।
ଏ ମା ବସ, ମୋ ବସ ସିନା, ଲକ୍ଷ୍ମୀ ବସ ସିନା 5 ଟଙ୍କା ନେଇଯାଉଛି, ତଥାପି ଆମର ସାହସ ପାଉନି। ତେଣୁ ପାରି ହେବାର ପାଉଣା କେତେ ମତେ କୁହ।
ଆଜ୍ଞା, ପାରି ହେବାର ପାଉଣା ଜର ହେଇଗଲା ଝିଅ। ଏ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ସର୍ବଦା ନାୟୁରି ଯିବା, ସର୍ବଦା ନାୟୁରି ଯିବା, ଗାତ ଧରି ଗାତ ଧରି ଗାତ ଧରି ନାବ ବହୁଛି, ହରି ନାମ ଡଙ୍ଗା ଚାଲିଛି।
3 ଟଙ୍କା 8 ଆଣା ସାହସ ପାଇଯାଉଛି ମୋର।
ଆଜ୍ଞା।
ଏ ପୁଅ, ସର୍ବଦା ନାଉରୀ ଯୁବା କହିଲ ବା ଯୁବକ କହିଲ, ମତେ ତମ ଉପରେ ସନ୍ଦେହ ଆସୁଛି।
ଆଜ୍ଞା। ଆଜ୍ଞା। କଣ ଆଜ୍ଞା ସନ୍ଦେହ?
ଆଜିକାଲିର ଯୁବକ କଥା ତ ଜାଣୁଥିବ, ଭଦ୍ରକରୁ ଉଠେଇ ନେଇକି କେଉଁଝରରେ ଯାହା କଲେ, ଡ୍ରାଇଭର କଥା ବି ଜାଣିଥିବ।
ହଁ ହଁ, ନିଶ୍ଚିନ୍ତ।
ତେଣୁ ତମେ ସେମିତି ଆମକୁ ଉଠେଇ ନେଇ କୁଆଡ଼େ ନେବ?
ଆଜ୍ଞା।
ଆପଣଙ୍କୁ ଟଙ୍କାର ବସେଇକି କୁଆଡ଼େ ନେବି?
ଗ୍ୟାରେଣ୍ଟି ଲେଖିଦିଅ। ହଁ,
ଏ ଟିକେ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। କର୍ମ କେତେ ପ୍ରକାର? କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ। ଅକର୍ମ ଯିଏ କରିବ ତାକୁ ବୈକୁଣ୍ଠପୁରକୁ ନେବି। ଯଦି ଟାକୁଆରୁ ଟାଟକା ବାହିରି ନଲନ୍ଦାକେ ପହଞ୍ଚେଇ ଦେବି। ଆଉ ଯିଏ କୁକର୍ମ କରିବ ମନେ ରଖିତ ତମକୁ ନରକରେ ନେଇକିରି ପହଞ୍ଚେଇବି। ଆସ କିଏ ହେବ ପାର ଯିବଟି ବୈକୁଣ୍ଠପୁର। ଆସ କିଏ ହେବ ପାର ଯିବ କି ବୈକୁଣ୍ଠପୁର। ଅକର୍ମ କରିଲା ମର, ଅକର୍ମ କରିଲା ମର। ନାପେ ଦେବି ମୁହିଁ କହୁଛି ହରି ନାମ ହରି ନାମ ଡଙ୍ଗା ଚାଲିଛି।
ତାହେଲେ ବୈକୁଣ୍ଠପୁରକୁ ନେବ ବୋଲି ଆମ ସହିତ ଚୁକ୍ତିପତ୍ର ହେଇଗଲା।
ଆଜ୍ଞା।
ତଥାପି ତୁମ ଉପରେ ମୋର ସନ୍ଦେହ, ତମର ଲାଇସେନ୍ସ ଅଛି କି ନାହିଁ ମତେ ଡର ଲାଗୁଛି।
କଣ ଆଜ୍ଞା ସନ୍ଦେହ?
ଯଦି ଲାଇସେନ୍ସ ନଥିବ ତମକୁ ଆରଟିଓ ବାଟରେ ଛିଙ୍କିବ, ତମେ ଧର ପଡ଼ି ଜେଲ ଯିବ, ଫାଇନ ଦବ, ଆମେ ସେଠି ଘଣା ପେଲିବୁ।
ଓହୋ, ନିଶ୍ଚିତ ଆଜ୍ଞା।
ତମ ଲାଇସେନ୍ସ ଯଦି ପାଇ।